ବବି ଡାନିଙ୍କ ଲୁଟତରାଜରେ ଲାଗିଲା ବ୍ରେକ୍। ଟ୍ରକ୍ ଟିପର ସଂଘ କରି ଚଲାଇଥିଲେ ଲୁଟ୍। ସରକାର ବଦଳିବା ପରେ ଏବେ ଗଢ଼ା ହେଲା ନୂଆ ସଂଘ। ପୁରୋଧା ସାଜିଲେ ମନ୍ତ୍ରୀ ଓ ବିଧାୟକ। ଷଡ଼ଯନ୍ତ୍ରରେ ସାମିଲ ବଦ୍ରି ପାତ୍ର। ସବୁ ଠପ୍ କରିଦେବ ନୂଆ ସଂଘ। ଯାଜପୁରିଆ ଗୋଷ୍ଠୀକୁ କରିବେ ଆଉଟ୍। କେନ୍ଦୁଝର ଜିଲ୍ଲା ଖଣି ଖାଦାନରେ ଭରପୁର। ଖଣି ଉପରେ ନିର୍ଭର କରି ଚଳନ୍ତି ଏଠାକାର ଲୋକେ। କିନ୍ତୁ କିଛି ବର୍ଷ ହେଲା ଏଠାରେ ବବି ଓ ଡାନିଙ୍କ ନେତୃତ୍ୱରେ ଏକ ସଂଘ ନିଜର ମନମାନି ଚଳାଇଥିଲା। ସଂଘର ସଭାପତି ଥିବା ରାଜା ଚକ୍ର ନିଜେ ଏହାକୁ ପରିଚାଳନା କରୁଥିଲେ। ଫଳରେ ସ୍ଥାନୀୟ ବାସିନ୍ଦା ଅନେକ ସୁବିଧା ସହଯୋଗରୁ ବଞ୍ଚିତ ହେବା ସହିତ ଭୋଗୁଥିଲେ ନାନା ସମସ୍ୟା। କୁହାଯାଉଛି, ବଦ୍ରିଙ୍କ ଛତ୍ରଛାୟା ତଳେ କାର୍ଯ୍ୟ କରୁଥିବା ରାଜା ଚକ୍ର ବବି ଓ ଡାନିଙ୍କ ସହିତ ମିଶି ଚକ୍ରାନ୍ତ କରି ମା ତାରିଣୀ ଟ୍ରକ୍ ଓ ଟିପ୍ପର ସଂଘ ଗଢ଼ି ବଦ୍ରି ପାତ୍ରଙ୍କୁ ଚେକ୍ ଦେଇଥିଲେ। ସରକାର ବଦଳିବା ପରେ ବଦ୍ରି ନେଇଛନ୍ତି ପ୍ରତିଶୋଧ। ବବି ଓ ଡାନିଙ୍କ ମନମାନିରେ ବ୍ରେକ୍ ଲଗାଇବାକୁ ଗଢ଼ା ହୋଇଛି ଏକ ନୂଆ ସଂଘ, ଯାହାର ନାଁ ରହିଛି ଜୟ ବଜରଙ୍ଗବାଲି ଟ୍ରକ୍ ଏବଂ ଟିପ୍ପର ସଂଘ। ଯେଉଁ ସଂଘ ପଛରେ ରହିଛି ବିଜେପି ସାଂସଦ ଓ କିଛି ଆଗଧାଡ଼ିର ନେତାଙ୍କ ହାତ, ଯେଉଁମାନଙ୍କୁ ଭରପୁର ସମର୍ଥନ ଜଣାଇଛନ୍ତି ବଦ୍ରି ପାତ୍ର। ତେଣୁ କୁହାଯାଉଛି, ବବି ଓ ଡାନିଙ୍କ ମିଲିଭଗତରେ ହୋଇଥିବା ଷଡ଼ଯନ୍ତ୍ରର ପ୍ରତିଶୋଧ ନେବା ପାଇଁ ଏଭଳି କରାଯାଇଛି। ସେପଟେ ରାଜ୍ୟରେ ବିଜେପି ସରକାର ରହିଥିବାରୁ ଏଠାରେ ଏହି ସଂଗଠନକୁ ହିଁ କେବଳ ଲୁହାପଥର ପରିବହନ ପାଇଁ ସ୍ଲିପ୍ ମିଳିଥିବା ମଧ୍ୟ କୁହାଯାଉଛି। ଯଦି ଏହା ସତ ହୁଏ, ତେବେ ବବି ଓ ଡାନି ଯୁଗ ଶେଷର ସୂତ୍ରଧାର ସାଜିବେ ବଦ୍ରି ପାତ୍ର। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।